ପଶ୍ଚିମବଙ୍ଗ ନିର୍ବାଚନ ମଧ୍ୟରେ ନେତାମାନଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ତୃଣମୂଳ କଂଗ୍ରେସ ବରିଷ୍ଠ ନେତା ଅଭିଷେକ ବାନାର୍ଜୀ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବୟାନର ଜବାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ଦେଇ ଅଭିଷେକଙ୍କ ବୟାନକୁ ଏକ ଫମ୍ପା ଧମକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏପରି ଭାଷା କେବଳ ତୃଣମୂଳ ନେତୃତ୍ୱ ଭିତରେ ବଢୁଥିବା ହତାଶାକୁ ପ୍ରତିଫଳିତ କରେ। ଏହା ପ୍ରମାଣିତ କରେ ଯେ ତୃଣମୂଳ କଂଗ୍ରେସ ଟିଏମସି ପରାଜୟକୁ ସ୍ୱୀକାର କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ବଙ୍ଗଳା ନିର୍ବାଚନ ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଗଣତନ୍ତ୍ର ସୁରକ୍ଷା ଏବଂ ଦାୟିତ୍ୱହୀନ ଶାସନ ବିଷୟରେ କହିଥିଲେ। ଟିଏମସି ନେତା ଅଭିଷେକ ବାନାର୍ଜୀ ଧମକ ଏବଂ ଉତ୍ତେଜନାର ଜବାବ ଦେଇଥିଲେ। ଏହା ଏହି ଶାସନ ଅଧୀନରେ ପଶ୍ଚିମବଙ୍ଗରେ ଲୋକମାନେ ବର୍ଷ ବର୍ଷ ଧରି କଣ ସହ୍ୟ କରିଛନ୍ତି, ତାହା ସଠିକ ଭାବରେ ନିଶ୍ଚିତ କରିଥିଲା। ସେ କହିଛନ୍ତି ଯେ ଅଭିଷେକଙ୍କ ପ୍ରତିକ୍ରିୟା ଜନସାଧାରଣଙ୍କ ପାଇଁ ଆଉ ଏକ ଖାଲି ଧମକ ବ୍ୟତୀତ ଅନ୍ୟ କିଛି ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଆହୁରି ଲେଖିଛନ୍ତି, ବଙ୍ଗଳାକୁ ଧମକ ନୁହେଁ, ରାଜନୈତିକ ଆଲୋଚନା ଆବଶ୍ୟକ। ଏହାକୁ ରାଜନୈତିକ ବଳ ନୁହେଁ, ନେତୃତ୍ୱ ଆବଶ୍ୟକ। ବଙ୍ଗଳାର ଲୋକମାନେ ସବୁକିଛି ଅତି ନିକଟରୁ ଦେଖୁଛନ୍ତି ଏବଂ ଏହିପରି ପ୍ରତ୍ୟେକ ବିବୃତ୍ତି ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଗଣତାନ୍ତ୍ରିକ ପରିବର୍ତ୍ତନ ପାଇଁ ଦୃଢ଼ ଭାବରେ ଠିଆ ହେବାର ସେମାନଙ୍କର ସଂକଳ୍ପକୁ ଦୃଢ଼ କରେ। ତୃଣମୂଳ କଂଗ୍ରେସ ଦଳର ବରିଷ୍ଠ ନେତା ଅଭିଷେକ ବାନାର୍ଜୀ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅପମାନିତ କରୁଥିବା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଏହା ମହିଳାଙ୍କ ପ୍ରତି ବିଜେପିର ମନୋଭାବକୁ ପ୍ରତିଫଳିତ କରେ। ସେ କହିଛନ୍ତି ଯେ ବିଜେପି ମହିଳା ସଶକ୍ତିକରଣ ବିଷୟରେ କଥାବାର୍ତ୍ତା କରେ, କିନ୍ତୁ ଆମେ ସମସ୍ତେ ଦେଖିଲୁ ଯେ ମଙ୍ଗଳବାର ଦିନ ଏକ ରାଲିରେ ଅମିତ ଶାହା ମମତା ବାନାର୍ଜୀଙ୍କୁ କିପରି ସମ୍ବୋଧିତ କରିଥିଲେ। ସେ କହିଛନ୍ତି ଯେ ଅମିତ ଶାହା ବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଦି ବୋଲି ସମ୍ବୋଧନ କରିଛନ୍ତି।
এ দিদি, শুনেছেন? নারীদের প্রতি সম্মান। রাজ্যের একজন নির্বাচিত মুখ্যমন্ত্রী, বয়সে তার থেকে কম করে 10 বছরের বড়, তাকে বলছে এ দিদি। প্রধান
ଯେପରି ମୋଦି 2021 ମସିହାରେ ତାଙ୍କୁ ଦିଦି ଓ ଦିଦି ବୋଲି ସମ୍ବୋଧନ କରିଥିଲେ।
ও দিদি, দিদি, ও দিদি।
ଏବଂ ଏହା ଉଭୟ ଅପମାନଜନକ ଏବଂ ଅସମ୍ମାନଜନକ ଥିଲା। ଅଭିଷେକ ବାନାର୍ଜୀ କହିଛନ୍ତି ଯେ ତାଙ୍କୁ ମନେ ରଖିବା ଉଚିତ ଥିଲା ଯେ ସେ ତାଙ୍କଠାରୁ ବହୁତ ବଡ଼ ଜଣେ ମହିଳାଙ୍କୁ ସମ୍ବର୍ଦ୍ଧନ କରୁଥିଲେ। ଏହା କଣ ସେ ମହିଳାମାନଙ୍କ ପ୍ରତି, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଜଣେ ବରିଷ୍ଠ ନେତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି କି? Bureau report, ନ୍ୟୁଜ ଆଲର୍ଟ 24x7।